ପିଣ୍ଟେଇ।
ଯୁବ କଂଗ୍ରେସ ନେତା ହରିକୃଷ୍ଣ ରଥ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସ ପ୍ରଥମ ଥର ପାଇଁ ହରିକୃଷ୍ଣ ରଥଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କ ନାମ ଘୋଷଣା କରିଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଜି କଂଗ୍ରେସ ଟିକେଟ ପାଇଁ ହରିକୃଷ୍ଣଙ୍କ ନାମ ଘୋଷଣା ହେବା ପରେ କର୍ମୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ରାଜ୍ୟ ପିସିସି ସଭାପତି ଏବଂ ସମସ୍ତ କେନ୍ଦ୍ର ଓ ରାଜ୍ୟର ନେତୃବୃନ୍ଦଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ହରିକୃଷ୍ଣଙ୍କ ବକ୍ତବ୍ୟ ତଥା ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଜଣେ ଜଣାଶୁଣା ଯୁବ କଂଗ୍ରେସ ନେତା ତଥା ସମାଜସେବୀ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। କେନ୍ଦ୍ରର ନୀତି ବିରୋଧୀ କାର୍ଯ୍ୟକୁ ବିରୋଧ କରିବା ସହ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି। ଘୁମୁସର ଜିଲ୍ଲା ହେଉ ବା ଆଦିବାସୀଙ୍କ ହକ୍, ସବୁବେଳେ ଆଗରେ ରହି କାର୍ଯ୍ୟ ତୁଲାଇଛନ୍ତି। ବେଲଗୁଣ୍ଠାଠାରେ ସୋରଡ଼ା ପର୍ଯ୍ୟନ୍ତ କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ବହୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ରାହୁଲ ଗାନ୍ଧୀ ଓ କଂଗ୍ରେସ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ହରିକୃଷ୍ଣ ରଥ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହୋଇ ରାଜ୍ୟରେ କଂଗ୍ରେସ ସରକାର ଗଠନକୁ ସାକାର କରିବାକୁ ଅନୁରୋଧ କରିଛନ୍ତି। ଆଜି ତାଙ୍କୁ ଦଳୀୟ ଟିକେଟ ମିଳିଥିବାରୁ ସୋରଡ଼ା ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ତାଙ୍କ ବଡ଼ଗଡ଼ ବାସଭବନକୁ ବାଣ ପଟୁଆରେ ଯାଇ ଫୁଲତୋଡ଼ା, ମିଠା ଦେଇ ଶୁଭେଚ୍ଛା ଜଣାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।